ଅନୁଗୁଳ ଜିଲ୍ଲା ହଣ୍ଡପା ଥାନା ଅନ୍ତର୍ଗତ ବଇଣ୍ଡା ରେଲୱେ ଷ୍ଟେସନରେ ଭୁବନେଶ୍ୱର ବଲାଙ୍ଗୀର ଇଣ୍ଟରସିଟି ଟ୍ରେନରେ ଚଢ଼ିବା ବେଳେ ଗୋଡ଼ ଖସିଯିବାରୁ ପୁରୁଣାକୋଟ ଥାନା ଅନ୍ତର୍ଗତ ଟାଇଁସି ହିଞ୍ଜଗୋଲା ଗ୍ରାମର ଯୁବକ ଅବିନାଶ ବିଶ୍ୱାଳଙ୍କ ଡାହାଣ ଗୋଡ଼ ସମ୍ପୂର୍ଣ୍ଣ ଭାବେ ଛିଣ୍ଡିଯାଇଛି। ଦୁର୍ଭାଗ୍ୟର ବିଷୟ, ଆମ୍ବୁଲାନ୍ସ ନଥିବାରୁ ଗୁରୁତର ଯୁବକକୁ ଷ୍ଟ୍ରେଚର ଯୋଗେ ପ୍ରାୟ 2 କିଲୋମିଟର ଜାତୀୟ ରାଜପଥରେ ସ୍ଥାନୀୟ ସ୍ୱେଚ୍ଛାସେବୀମାନେ ମାନସ ସାହୁ, ଅଜୟ ବେହେରା, ଲିପୁ ସାହୁ, ବିନୀତ ଅଗ୍ରୱାଲ, ଦୀପକ ସାହୁ ବୋହିକି ବଇଣ୍ଡା ମେଡିକାଲରେ ଭର୍ତ୍ତି କରିଥିଲେ। ସେଠାରେ ପ୍ରାଥମିକ ଚିକିତ୍ସା ପରେ ତାଙ୍କ ଜିଲ୍ଲା ମୁଖ୍ୟ ଚିକିତ୍ସାରେ ଭର୍ତ୍ତି କରିଛନ୍ତି। ପ୍ରକାଶ ଥାଉ କି, ସମ୍ପୃକ୍ତ ଅଞ୍ଚଳରେ ଗୋଟିଏ ଆମ୍ବୁଲାନ୍ସ ଖତ ଖାଉଥିବା ବେଳେ ଆଉ କାର୍ଯ୍ୟରତ ଥିଲେ ରୋଗୀଙ୍କୁ ମେଡିକାଲ ଆଣିବାରେ ବିଳମ୍ବ ହେଉଛି। ବଇଣ୍ଡା ଷ୍ଟେସନରେ ଗୁରୁତର ଛଟପଟ ହେଉଥିବା ବେଳେ ଅଟୋ ଚାଳକମାନଙ୍କର ମାନବିକତା ନ ଦେଖାଇଥିବା ଜଣାଯାଇଛି। ଲୋକେ ଅନୁରୋଧ କଲେ ବି ସେଠାରୁ ସେ ପଳାଇ ଯାଇଥିଲେ। ଅଟୋ ଚାଳକମାନେ ଗୁରୁତର ଛଟପଟ ହେଉଥିବା ଯୁବକକୁ ଦେଖି ସେଠାରେ ଥିବା 8-10ଟି ଅଟୋ ଚାଳକମାନେ ଅଟୋ ନେଇ ପଳାଇ ଯାଇଥିଲେ। ଏଥିରୁ ଜଣାପଡ଼ିଲା ଯେ ଅଟୋ ଚାଳକମାନଙ୍କର ମାନବିକତା ହଜିଯାଇଛି ଏହି ଅଞ୍ଚଳରେ। ଆଉ ଗୋଟିଏ ଆମ୍ବୁଲାନ୍ସ ଯୋଗାଇ ଦେବାକୁ ସାଧାରଣରେ ଦାବି କରାଯାଇଛି।
ଅନିଲ ଭାଇ ମତେ ଲଗେଇନା, ମୁଁ ଭାଇ ଦେଇଥିଲି।
ଅନୁଗୁଳ ଜିଲ୍ଲା ହଣ୍ଡପା ଥାନା ଅନ୍ତର୍ଗତ ବଇଣ୍ଡା।